ଯାତ୍ରା ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାସମାରୋହରେ ମାଘ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୋରିଗୁମା ଅଞ୍ଚଳର ପ୍ରସିଦ୍ଧ ଦେବତା ହେଉଛନ୍ତି ଭୈରବ ଦେବତା। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ତିଥିରେ ବିସିଂହପୁରଠାରେ ଭୈରବ ଦେବତାଙ୍କର ବଡ଼ ଭଉଣୀ ମା ଶଙ୍କୁଳାଇଙ୍କଠାରେ ପାରମ୍ପରିକ ରୂପେ ପୂଜାର୍ଚ୍ଚନା କରାଯାଏ। ଏହାର ଗୋଟିଏ ଦିନ ପରେ ବୋରିଗୁମାଠାରେ ଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ।
ଆଜି ମାଘ ମଣ୍ଡେଇ ଚାଲିଛି। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଦିନ ଏ ମାଘ ଯାତ୍ରା ହୁଏ। ଆଉ ସକାଳ 4ଟାରୁ ପୂଜା ଆରମ୍ଭ ହେଲା। ସକାଳଠୁ ଶୁକ୍ଳ ଭୋଗ ଚାଲିଲା। ତାପରେ 6ଟା ଅଧେ 7ଟାରୁ ରୁଦ୍ର ଭୋଗ ଚାଲିଲା।
ଆଜି ଜାଣିବାକୁ ପାଇଲୁ ଏବଂ ଜାଣିଥିଲୁ ମଧ୍ୟ ଯେ ଆଜି ବୋରିଗୁମାରେ ମଣ୍ଡେଇ ଯାତ୍ରା ହେଉଛି, ଭୈରବ ମହାପ୍ରଭୁଙ୍କର ଯାତ୍ରା। ତେଣୁ ସେଠି ଦର୍ଶନ କରିବାକୁ ସପରିବାର ଘର ସମସ୍ତଙ୍କ ସହିତ ମିଶି ଆଜି ମନ୍ଦିରକୁ ଆସିଥିଲୁ।
ତେବେ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଭୈରବଙ୍କର ଦର୍ଶନ ପାଇଁ ମନ୍ଦିରରେ ଗହଳି ଲଗାଇଥିଲେ। କୋଭିଡ ଗାଇଡଲାଇନ୍ ମାନିବା ସହ ସମସ୍ତ ଭକ୍ତ ମୁହଁରେ ମାସ୍କ ପରିଧାନ କରି ଭୈରବ ଦେବତାଙ୍କୁ ଦର୍ଶନ କରିବା ସହ ଭୋଗ ଖାଇଥିଲେ। ଶ୍ରଦ୍ଧାଳୁମାନେ ସାମାଜିକ ଦୂରତା ରକ୍ଷା କରି ଲାଇନରେ ଯାଇ ଭୈରବଙ୍କୁ ଦର୍ଶନ କରିଥିଲେ। ମନ୍ଦିର କମିଟି ପକ୍ଷରୁ ସବୁପ୍ରକାର ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ନେତା ଓ କର୍ମୀମାନେ ଆସି ମନ୍ଦିରରେ ପହଞ୍ଚି ଭୈରବ ଦେବତାଙ୍କୁ ଦର୍ଶନ କରି ସେମାନଙ୍କର ଶୁଭାଶିଷ ଲାଭ କରିଥିଲେ। ଥାନା ଆଇଆଇସି ସଞ୍ଜୟ କୁମାର ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟ ପୋଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିଲେ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ମାନେ ଆବାହନ କାଳରୁ ପ୍ରତ୍ୟେକ ବର୍ଷ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ନେଇକି ଯାତ୍ରା ଅନୁଷ୍ଠିତ ହେଉଥିଲା। କିନ୍ତୁ ଏଇ ଯେଉଁ କରୋନାର ଯେଉଁ ଲେଉଟିବା ପରିସ୍ଥିତିରେ ଭକ୍ତଙ୍କ ମନରେ ବି ଟିକେ ଭୟ ଅଛି, ପ୍ରଶାସନର ବି ସଜାଗ କରିଦେଇଛନ୍ତି। ସେଥିପାଇଁ ଆମେ ତ ଯାତ୍ରାକୁ ନିହାତି କରିବାର ଅଛି ବିଧିବିଧାନ ହିସାବରେ, ତ ଆମେ ଯାତ୍ରା ବି ପରିଚାଳନା କରୁଛୁ ଏବଂ ସରକାରଙ୍କ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ଆମେ କରୁଛୁ।
ମାଘ ମଣ୍ଡେଇ ଦର୍ଶନ କରିବା ପାଇଁ ଭୈରବୀ ଠାକୁରଙ୍କ ପାଖକୁ ଆସିଛି। ଏଇ ବୋରିଗୁମାର ଗୋଟେ ପାରମ୍ପରିକ ଆଉ କିମ୍ବଦନ୍ତୀ ଅନୁସାରେ ମାଘ ମାସ ଦଶମୀ ତିଥିରେ, ଶୁକ୍ଳପକ୍ଷ ଦଶମୀ ତିଥି ଶୁକ୍ରବାର ଯେଉଁଦିନ ପଡ଼ିବ, ସେଦିନ ଏଇ ମାଘ ମଣ୍ଡେଇ ପାଳିତ ହୁଏ। କିନ୍ତୁ ଏହି ପାଳନରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ଆଜି ଦୁଃଖର କାରଣ, କରୋନା ମହାମାରୀ ଯୋଗୁଁ ମନ୍ଦିର ପରିଚାଳନା କମିଟିର କିଛି ସତର୍କତା ଅବଲମ୍ବନ କରି ଆମେ ଦର୍ଶନ କରିବାକୁ ପଡ଼ୁଛି, ଯଦ୍ୱାରା ସାମାଜିକ ଦୂରତା ମେଣ୍ଟେନ୍ କରୁଛୁ। ତା ସହିତ ସାନିଟାଇଜ୍ କରି ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିଥିଲେ ହିଁ ସେମାନେ ପରମିସନ୍ ଦେଉଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ।
ସନ୍ଧ୍ୟାରେ ବିଭିନ୍ନ ଗ୍ରାମରୁ ଲାଠି ଦେବତା ମନ୍ଦିରରେ ପହଞ୍ଚିଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଘ ମଣ୍ଡେଇ ଯାତ୍ରାରେ ଉପସ୍ଥିତ ଥିଲେ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।